ଲଘୁଚାପ ଜନିତ ଭୀଷଣ ବର୍ଷା, ଅସ୍ତବ୍ୟସ୍ତ ଅଧା ଓଡ଼ିଶା। ଲଗାଣ ବର୍ଷା ମାଲକାନଗିରିରେ ସ୍ୱାଭାବିକ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ତୁହାକୁ ତୁହା ବର୍ଷା ଯୋଗୁଁ ନଦୀ ନାଳ ଫୁଲୁଛି। କାଲିମେଳା MV 96ରେ ପୋଲ ଉପରେ 6 ଫୁଟ ପାଣି ଚାଲୁଥିବାରୁ ମାଲକାନଗିରିରୁ ଆନ୍ଧ୍ର ଓ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଭୀଷଣ ବର୍ଷାରେ ଉବୁଟୁବୁ ହେଉଛି ବଲାଙ୍ଗୀର ସହର। ତଳିଆ ଅଞ୍ଚଳରେ ପାଣି ଜମିଛି, ଘରେ ପାଣି ଲହଡ଼ି ମାରୁଛି। ସ୍ଥିତିକୁ ଦେଖି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ସମାନ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ାରେ। ତଳି ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି। ରାସ୍ତାରେ ଆଣ୍ଠୁଏ ଉଚ୍ଚ ପାଣିରେ ପଶି ପିଲା ସ୍କୁଲ ଯିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ନବରଙ୍ଗପୁର ସହର ମଧ୍ୟ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି। ପଶ୍ଚିମ ଦକ୍ଷିଣ ଓଡ଼ିଶା ଭଳି ଉପକୂଳ ଓଡ଼ିଶାର ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଧନ ଜନହାନି କଲା ଲଗାଣ ବର୍ଷା। କେଉଁଠି କାନ୍ଥ ଭୁଶୁଡ଼ିଲା, କେଉଁଠି ପାଣି ଭସେଇ ନେଲା। ବଲାଙ୍ଗୀର ଲୋଇସିଂହାରେ ମାଛ ଧରିବାକୁ ଯାଇ ଭାସିଗଲେ 3 ଜଣ। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଉ ଜଣେ ନିଖୋଜଙ୍କୁ ଖୋଜାଖୋଜି ଚାଲିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତର ଖରଗଗୁଡ଼ା ନଦୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ତୁମେରମୁଣ୍ଡା ଗାଁରେ କାନ୍ଥ ଭୁଶୁଡ଼ିବାରୁ ଜଣଙ୍କର ଜୀବନ ଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଘର ଭୁଶୁଡ଼ିଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର। ସେପଟେ ବାଲିଗୁଡ଼ାରେ ସ୍କୁଲ କାନ୍ଥ ଭୁଶୁଡ଼ିଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଏହାଛଡ଼ା ବିଭିନ୍ନ ଜିଲ୍ଲାରେ ବର୍ଷା ପାଣି ପୋଲ ଧୋଇ ନେଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆହୁରି ବର୍ଷିବ 24 ଘଣ୍ଟା। ଶୁକ୍ରବାରଠୁ କମିବ ବର୍ଷା। ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା ଏବଂ ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ଆଶଙ୍କା ରହିଥିବା ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟରେ ବନ୍ୟା ସ୍ଥିତି ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତି ବର୍ଷା ରହିବ। ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଖାସ୍ କରିକି ଆମର ଯଦି ଦେଖିବା, ପାଖାପାଖି 7 ଜିଲ୍ଲାକୁ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା, ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ଅଧିକ ବର୍ଷା, ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହୁଥିବାରୁ ପାଖାପାଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଆମେ ଯେମିତି ଆଗରୁ ସବୁବେଳେ ପ୍ରସ୍ତୁତ, ଏବେ ବି ପ୍ରସ୍ତୁତ। ନା, ବନ୍ୟା ପରିସ୍ଥିତି ନାହିଁ କିଛି। ନଈରେ ଟିକେ ପାଣି ଆସିବ, ବର୍ଷା ହେଇଛି ଆଉ।
କାଲିମେଳାରୁ ଦୁଃଶାସନ ମହାପାତ୍ର, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କୃଷ୍ଣପ୍ରସାଦରୁ ଜିନ୍ନୁ ପଲେଇ, ବାଲିଗୁଡ଼ାରୁ ସନ୍ତୋଷ ଦାସ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।